ଆଉ ଭାଉଜ ସେପଟେ ଅନେଇଛନ୍ତି, ମତେ ବି କ'ଣ ସରପ୍ରାଇଜ ମିଳିବ ନା କ'ଣ? କିଛି ତମ ପାଇଁ ସରପ୍ରାଇଜ ନାହିଁ, ଆଜି ମୋ ସ୍ତ୍ରୀ ପାଇଁ ସରପ୍ରାଇଜ। ଆଉ ମ୍ୟାଡ଼ାମ, କ'ଣ ନୂଆ ଖବର କ'ଣ?
ଘରେ ଗଲେ ଖାଇବା।
ନୂଆ ସେଟଅପ୍ ଚାଲିଛି ମ୍ୟାଡ଼ାମଙ୍କର।
ଝୁମୁରୁ ଝୁମୁରୁ। ପାଉଁଜି, ପାଉଁଜି, ଦେଖ ପାଉଁଜି। ନାଇଁ, ନବୁନି, ହଉନି, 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 ନେ ଖାଇଦେ। ମିକ୍ସଚର ଖାଇବୁ, ମିକ୍ସଚର ନଉନୁ, ନଉନୁ, ନବୁନି।
ବୋଉ ଏଠି ଆମର ଶାଗ ବାଛୁଛନ୍ତି। ଇଏ କଲରା ଶାଗ ଭଜା ହବ। ଆଉ ଯେହେତୁ ଆଜି ଟିଫିନ ନେବେନି, ଭାତ ବି କିଛି ହବାର ନାହିଁ। ଆଉ ପିଆଜି, ଶାଗ ଭଜା ଏମିତି ସବୁ ହବାର ଅଛି। ଚାଲନ୍ତୁ ଦେଖିବା କଣ କଣ ହଉଛି। ନା ଫୁଲିଛି ବଢ଼ିଆରେ। ଫାଷ୍ଟ ପିଠାଟା ନା ଫୁଲିଲାନି, ଏଇଟା କିନ୍ତୁ ବଢ଼ିଆ ହେଇଛି।
ଟାଣ।
ସେଇଟା ମୁଁ କରିଥିଲି ଟାଣଟା, ଜାଣିପାରିଲିନି ନା, ଫାଷ୍ଟ ପାଣି ଦେଇକି ସେ କଲେ ସେଥିପାଇଁ।
ହେଉଛି ଚିତା ଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା। ତ ତେଣୁକରି ଆମ ଘରେ ବହୁତ ସାରା ଚିତଉ ହେଇଛି। ଆଉ ଚିତଉ ବି ଛୁଆମାନଙ୍କୁ ଟିଫିନରେ ଦେଇଦିଅ। ହଁ, ଚିତଉ ସାଙ୍ଗରେ ଟମାଟୋ ସସ୍ ଖାଇଦବ ହେଲା। ଆଉ ଖାଲି ଚିତଉ। ତ ଚାଲ ସାଙ୍ଗମାନେ, ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଚିତା ଲାଗି ଅମାବାସ୍ୟାରେ। ତ ଚିତା ଲାଗି ଅମାବାସ୍ୟାରେ ଆମର ଗୋଟେ ଟ୍ରାଡିସନ୍ ଥାଏ ନା, ଆମେ ଯେତେବେଳେ ଗାଡ଼ିଆରେ ଚିତଉ ପିଠା ନେଇକି ପକଉ, କାହିଁକିନା କଙ୍କଡ଼ା ମାନେ ଖାଇବେ, ଆମ ଗୋଡ଼ କାଟିବେନି। ଏବେ ତ ଆଉ
ଯାଇଥିଲୁ ଆମ ଗାଡ଼ିଆକୁ ଯେ ଆମ ଗାଡ଼ିଆର ଅବସ୍ଥା ନଥିଲା।
ଗାଡ଼ିଆରେ ଏବେ ଟିକେ ଆମର ଅବସ୍ଥା ନାହିଁ। ଆଉ ୟାକିମା, କ'ଣ ଖବର ତମର? ତମ ଦେହ ହାତ ଦରଜ ହେଇନି ତ? କାଲି ରାତିରେ ପୁରା ନାକେ ଦମ କଲା ନେଇଥିଲା। ଓହୋ, ଯିବ ବୁଲିବାକୁ? କିଏ ତ ଗୋଟେ ଚାଲିଲେ, ଆମେ ବି ଚାଲିଲୁ ବୁଲିବାକୁ। ଆସିମା, କ'ଣ କହିଲ ଖବର? ଆସିମା ଏଡ଼ିକି ଚାଙ୍ଗା ଛୁଆଟା, ତାର କିଛି ଚାରିଟା ଇଞ୍ଜେକ୍ସନ, ପାଞ୍ଚଟା ଇଞ୍ଜେକ୍ସନ, ତାର କିଛି ଟେନସନ୍ ନାହିଁ।
ରାତି ଘଣ୍ଟେ ଘଣ୍ଟେ ହେଲା।
ହଉ, ଏବେ ଗୁନୁ ଚୁନୁ ରେଡ଼ି ହେଇଗଲେଣି। ଚୁନୁ ମ୍ୟାଡ଼ାମ, ଟିକେ ହାଇ କହିଲ। ଏକ ନମ୍ବର ଫୁଲେଇ। ତ ଚାଲନ୍ତୁ, ଏମାନଙ୍କୁ ଟିକେ ସ୍କୁଲରେ ଛାଡ଼ିବା, ଆମେ ଆମ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ନା କ'ଣ ସାଙ୍ଗମାନେ? ରେଡ଼ି ତ? କରିଦିଅ ଏପଟେ ଏପଟେ। ତ ସାଙ୍ଗମାନେ, ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ଖାଇସାରିଲା ପରେ ଆମେ ଚାଲିଲୁ। ଛୁଆଙ୍କୁ ତ ଛାଡ଼ି ଦେଇକି ପଳେଇ ଆସିଥିଲି। ଏବେ ଯାଉଛୁ ଗୋଟେ ଆମର କାମରେ। ଆଉ ଚୁଙ୍ଗୁଡ଼ି ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ଭାଉଜ ସେପଟେ ଅନେଇଛନ୍ତି, ମତେ ବି କ'ଣ ସରପ୍ରାଇଜ୍ ମିଳିବ ନା କ'ଣ? କିଛି ତମ ପାଇଁ ସରପ୍ରାଇଜ୍ ନାହିଁ, ଆଜି ମୋ ସ୍ତ୍ରୀ ପାଇଁ ସରପ୍ରାଇଜ୍। ଖାଲି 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 ହାଇ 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 କରିବ। ତ ଗୋଟେ ବହୁତ ସରପ୍ରାଇଜ୍ ଅଛି। ଚୁଙ୍ଗୁଡ଼ି ସେଇଟା ଗଲେ ବହୁତ ଖୁସି ହେଇଯିବ। ଆଉ ସେଇଟା ମୁଁ ଆପଣମାନଙ୍କୁ ହିଣ୍ଟ ଦେଇ ଦେଉଛି, ଆଜିକାଲି ବର୍ତ୍ତମାନ ସେଇଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ଟ୍ରେଣ୍ଡିଂରେ ଚାଲିଛି ମାନେ କ'ଣ, ଅଧିକ କହିଲେ ସେ ସରପ୍ରାଇଜଟା ତାର ବିଗିଡ଼ିଯିବ। ତେଣୁକରି ସରପ୍ରାଇଜଟା ତାକୁ ଦବା, ଦେଖିବା ତାକୁ କେମିତି କଣ ଲାଗୁଛି, ତାପରେ ତା ଫିଡ଼ବ୍ୟାକ୍ ନେବା।
ଖାଇବ ସରପ୍ରାଇଜ ଦେଲେ ନା?
ନାଇଁ, ସେ ଗୋଟେ
ଖାଇବାରେ ବି କିଛି ଇଏ ନାହିଁ, ଗୁରୁବାର।
ସିଏ ଆଜି ଗୋଟେ ଜିନିଷ ଦେଖିବ। ଆମର ଗୋଟେ ପୁରୁଣା ଦିନର ଗୋଟେ ସ୍ମୃତି ଟିକେ ମନେ ପକେଇକି ଆମେ ଗୋଟେ ନାଇଁ, କରିଦେବୁ ତ ଗୋଟେ ସରପ୍ରାଇଜ। ଆଉ ଆଜି କ'ଣ ହବ ନା, ଭାଉଜ ଯିବେ ଛୁଆଙ୍କୁ ଆଣିଦେବେ। ଆକ୍ଚୁଆଲି ଭାଉଜ ଆମର ସ୍କୁଟି ଧୀରେ ଧୀରେ ଭଲରେ ଶିଖିଗଲେଣି, ଏବେ ଛୁଆଙ୍କୁ ନବା ଆଣିବା କରୁଛନ୍ତି ନା।
ଟେନସନ୍ ନାହିଁ, ଯା ମୁଁ ଆଣିଦେବି।
ମାନେ ଯେତେବେଳେ ମୁଁ କେତେବେଳେ ନ ରହିଲେ କି ଚୁଙ୍ଗୁଡ଼ି କେତେବେଳେ ନ ରହିଲେ ବି ଭାଉଜ ତାଙ୍କର କାମ ଚଲେଇ ଦେଉଛନ୍ତି। କାହିଁକିନା ଇଆଡ଼ିକି ଆଡ଼ିକି ଆମର ବହୁତ ମାନେ ରେସ୍ପନ୍ସିବିଲିଟି ବଢ଼ି ବଢ଼ି ଚାଲିଛି। ଏପଟେ ତ କାମ, ତାପରେ ଆପଣଙ୍କୁ ଆଉ ଗୋଟେ ବହୁତ ବଡ଼ ଭଲ ଜିନିଷ କହିବାର ଅଛି କି ଆଗକୁ ଆଉ ଗୋଟେ ମାନେ ଗୋଟେ ଷ୍ଟାର୍ଟଅପ୍ ଆମେ କରୁଛୁ। ଭାଉଜ ବି ଜାଣିଛନ୍ତି। ହେଲେ ସେ ଷ୍ଟାର୍ଟଅପ୍ଟା ଆକ୍ଚୁଆଲି କ'ଣ କି ବର୍ତ୍ତମାନ ଅନ୍ ପ୍ରୋସେସ୍ ଅଛି। ୱାନ୍ସ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ଯାହା ବି ହେଉଛି କିନ୍ତୁ ଚୁଙ୍ଗୁଡ଼ି ନାଁରେ ହେଉଛି।
ସବୁ ତ।
ତ ଷ୍ଟାର୍ଟଅପ୍ଟା ହେଲେ ମାନେ ବହୁତ ଭଲ ଆଗରେ, ମାନେ ବହୁତ କିଛି ଗୋଟେ ବଡ଼ ଆମେ ଭାବିଛୁ। ତ ତେଣୁକରି ସେଥିପାଇଁ ସବୁ ମାନେ ଚାଲିଛି, ସେଟଅପ୍ ଫେଟଅପ୍ ସବୁ ଚାଲିଛି। ୱାନ୍ସ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି। ମଝିରେ ମଝିରେ ଧୀରେ ଧୀରେ ଆପଣଙ୍କୁ ଜଣେଇବି ବି କ'ଣ କ'ଣ ହେଉଛି ସବୁ। ତ ଏନିୱେ, ଚାଲନ୍ତୁ ଯିବା, ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କୁ ପାଇଁ ଗୋଟେ ସରପ୍ରାଇଜ୍ ଦେବା।
ଭିତରକୁ ନେଇଯା ପୂଜା।
ମାନେ 12:30 ଶୋ ଆମେ ଆସିଛୁ, ମାନେ ଏତେ ଭିଡ଼ ଯେ ଗାଡ଼ି ରଖିବାକୁ ଆ ଭିତରେ ଜାଗା ନାହିଁ। ସବୁ କାର୍ ଆସିକି ନା। ଆଉ ଚୁଙ୍ଗୁଡ଼ି ଆସୁ ଆସୁ ତାକୁ ଭୋକ ହେଲା, ଦହିବରା ଖାଉଛି। ଆଉ ଚୁଙ୍ଗୁଡ଼ି, ସରପ୍ରାଇଜଟା କ'ଣ ତ ଜାଣିଗଲାଣି ବୋଧେ ନାଇଁ? ସେ ଆଇଛି ଗୋଟେ ଫିଲ୍ମ ଦେଖିବାକୁ। ସେ ଫିଲ୍ମଟା କ'ଣ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଆଉ कैसा लगा मैडम?
ମାନେ ମ୍ୟୁଜିକ୍।
ଏମିତି ବି ଭଲ ପାଇବା ଆଜିକାଲି ଦୁନିଆରେ ମିଳିବା ବହୁତ କଷ୍ଟ।
କାଇଁ, ତତେ ମିଳୁନି କି?
ତମେ ହେଇଥିଲେ ଯା ସିଆଡ଼େ ପଚାରୁଛି।
ସମସ୍ତେ ସେୟା ହିଁ ଭାବନ୍ତି। ଚାଲ, ମୁଭି ପରେ ମ୍ୟାଡ଼ାମକୁ ଆମର ଟିକେ ଭଲ ଖାଇବା ଦେଇଦେବା। ଖାଉ, ଖାଇସାର।
ଚାଲନ୍ତୁ ସାଙ୍ଗମାନେ, ଆମେ ସନ୍ଧ୍ୟାବେଳେ ଆମେ ପଳେଇ ଆସିକି ସନ୍ଧ୍ୟା ଦେଇଦେଲି। ଆଉ ଏବେ ଟାଇମ୍ ଆସିକି ହେଲାଣି 6:30। ତ ସନ୍ଧ୍ୟା ଟିକେ ଦେଇଦେବେ। ଆକ୍ଚୁଆଲି ଯୋଉ ମାମୁଙ୍କର କ୍ରିୟା ଧରିଥିଲେ, ତ କ୍ରିୟା ଧରିଲେ କହନ୍ତି ବର୍ଷେ ପର୍ଯ୍ୟନ୍ତ ମାନେ ଯଦି ସନ୍ଧ୍ୟା ମାନେ ଏମିତି ଠାକୁରଙ୍କୁ ପାଣି ଠାକୁର ପାଇବେନି, ତ ସନ୍ଧ୍ୟା ଦେଇକି କଣ ଲାଭ?
ମାନେ ଠାକୁର କହିଲେ ଅପୂଜା ସାଙ୍ଗରେ ସମାନ, କାହିଁ ପୂଜିବି?
ହଁ, ଏକା ସିଦ୍ଧାନ୍ତ କେହି
ନଥାନ୍ତେ, ବାଧ୍ୟ ହେଇକି କରିଥାନ୍ତି।
ସେଥିପାଇଁ ମୁଁ ଆକ୍ଚୁଆଲି ସତ କଥା କହିବି, ତମେ ଇଏ ପରେ ମାମୁଙ୍କର କାମ ସରିଯିବ ଏଇ କେବେ 3 ମାସ, ମାନେ ଆଇଙ୍କ କାମରେ ମାମୁଙ୍କ କାମଟା ସରିଯିବ। ସେବେଠୁ ତମେ ଇଏ କଲେ ବି ପୂଜା ସନ୍ଧ୍ୟାବେଳେ ସନ୍ଧ୍ୟା ତମେ ଦେଇଦବ, କିନ୍ତୁ ସକାଳେ ପୂଜା କାମଟା ମୁଁ କରିବି। ମାନେ ପୂଜା କଲେ ଗୋଟେ କେମିତି ଯୋଉ ଶାନ୍ତି ମିଳେନି ମତେ ସେ ଗୋଟେ।
ସେମିତି ନୁହଁ, ତ ଦିନେ ଅଧେ କରିବା ମିଶିକି। ସତରେ କିଛି କିଛି ଅବାଗିଆ, ମାନେ ଏମିତି ଗୋଟେ କେମିତି ଗୋଟେ ଖାଲି ଖାଲି ଲାଗୁଛି। ଏମିତି ପୂଜା କଲା ପରେ ତ ଆସିବା ପରେ ଦେଖିବୁ କେମିତି ଗୋଟେ ଅଲଗା ଫିଲ୍ ଲାଗିବ। ଆଉ ଏଠି ତ ଆମ ଆସି ମାରୁଛି, ଟିକେ ଲିଭି ଯାଇଥିଲା ତ। ଏଇ ଆସି ମା ତ ପୁରା ଆମକୁ ଛାଡିବାର ନାହିଁ ଆଇକି ଆଉ ନା।
ଆସି।
I.
ଏଇଟା ନା, ଏଇଟା ହେଇଛି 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 ଏଇଟା।
ଏଇଟା କହିଦଉଛି ଝିଅ, ଆସ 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 ଝିଅ ଆସ।
ନା, ଟାଟା ନା, ଟାଟା ଟାଟା କୁ ବୁଲିବାକୁ ଯିବ। ଟାଟା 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 କୁ ଦିଅ।
ଟାଟା ଟାଟା, ଆସ ଆସିବ। ଏଇ ୟାସି, ଯିବନି ବୁଲିବାକୁ? ନେଇଯାଉନି ମାମା।
କାହାର ଆଗ ସରିଲା? ପୁଅ, ପାସ୍ତା କେମିତି ହେଇଛି ପୁଅ? ଟେଷ୍ଟି? ପୁଅ, ତୋ ମାମାର କଣ ହଉଛି? ହଁ, ଦଲ ହଉଛି। ଯାଉନୁ ତ ମାମା ମୋଡ଼ିଦବୁ। ଯା ଗଲୁ, ଟିକେ ମାମାକୁ ମୋଡ଼ିଦବୁ। ବଢିଆ ଲାଗିଲା।
ଗୋଟେ ପୁରୁଣା ଦିନର କଥା। ଆ ଗୁନୁ, ଆସୁନୁ। ଗୁନୁ ମ୍ୟାଡ଼ାମ, କୁଆଡ଼େ ବାହାରୁଛ ଯିବ ବୋଲି? ଇସ୍। ତ ଆକ୍ଚୁଆଲି ସାଙ୍ଗମାନେ, ଏବେ ବର୍ତ୍ତମାନ ବାହାରୁଛୁ ଆମେ ଯିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏ ଯେଉଁ ଚୁଙ୍ଗୁଡ଼ି ମ୍ୟାଡ଼ାମକୁ ନେଇକି ଯାଇଥିଲି ଫିଲ୍ମ ଦେଖିବା ପାଇଁ, ତ କେମିତି ଲାଗିଲା ପଚାରିଦେବା। ଆକ୍ଚୁଆଲି ସରପ୍ରାଇଜ୍ କ'ଣ ନା, ଏଇଟା ଗୋଟେ ଲଭ୍ ଷ୍ଟୋରି ପିକ୍ଚରଟା। ଖାଲି ଲଭ୍ ମାନେ କପେଲ ବାଲା ଯାଉଛନ୍ତି, ମାନେ ଯିଏ ଯାହାକୁ ଭଲ ପାଉଛନ୍ତି, ମାନେ ଆପଣ ବିଲିଭ୍ କରିବେନି, ଏବେ ସୋସିଆଲ ମିଡ଼ିଆରେ ଏମିତି ଚାଲିଛି।
ଆଉ ତମେ କଣ କପଲ୍ସ? ତମର ତ ଦିଟା ଛୁଆ ହେଇଗଲାଣି।
ମାନେ ଆପଣ ବିଲିଭ୍ କରିବେନି, ସେ ପିକ୍ଚର ଫାଷ୍ଟ ନୁହେଁ କି 2-3 ଦିନ କିଛି ବେପାର କଲାନି। ତାପରେ ତ ଯୋଉମାନେ ଗଲେ ଖାଲି ହାଇପ୍ କ୍ରିଏଟ୍ କଲେ, ଏତେ ଲଭ୍ ଷ୍ଟୋରି, ଲୋକ ଯାଇକି ଲିଟରାଲି କାନ୍ଦୁଛନ୍ତି ପୁରା, ଏତେ ମାନେ ଇମୋସନାଲ ହେଇଯାଉଛନ୍ତି। କିନ୍ତୁ
ତାପରେ ଦି ଜଣ ଯାକ ଫାଷ୍ଟ ଆକ୍ଟିଂ କରିଛନ୍ତି, କିନ୍ତୁ ଏତେ ସୁନ୍ଦର ଯେମିତି ଲାଗୁନି କି first
ବହୁତ mature acting କରିଛନ୍ତି। ଆଉ ଫ୍ରେଶ୍ ଷ୍ଟୋରି, ଗୋଟେ ଫ୍ରେଶ୍ ମୁହଁ, ମାନେ ସବୁ ଜିନିଷ ଆପଣଙ୍କୁ କିଛି ଗୋଟେ କୋଉଠି କପି ହେଲା ଭଳିଆ ଲାଗିବନି, ସବୁ ଜିନିଷ ଫ୍ରେଶ୍ ଲାଗିବ।
ଗୀତ ହରିକାରେ ଯାଇକି କମେଣ୍ଟ ଦେଖିବ, ସମସ୍ତେ କହୁଛନ୍ତି ସାୟରା ଏମିତି ଭୁଲ ମାରି ଦେଇଛନ୍ତି, ଆସିକ 3 ଠିକ।
ଆକ୍ଚୁଆଲି ପିକ୍ଚର ନାଁ କ'ଣ ଆସିକ 3 ହବା ଥିଲା କ'ଣ, କିନ୍ତୁ ମାନେ ପିକ୍ଚରଟା ଆସିକ 3ର, ମାନେ ଆସିକର ଯୋଉ ସିକ୍ୱେଲ ଭଳିଆ ହିଁ ଲାଗୁଛି। ଫାଷ୍ଟ ଯେମିତି ଆସିକ 2 ହେଇଥିଲା ଶ୍ରଦ୍ଧା କପୁରର, ସେମିତି ଏଇଟା 3 ତାରି ସିକ୍ୱେଲ ଟାଇପ୍ର ଲାଗୁଛି। କାହିଁକିନା ଗୋଟେ ଲଭ୍ ଷ୍ଟୋରି, ବଟ୍ ତା ଦେହରେ କିଛି ସସ୍ପେନ୍ସ ଅଛି, କ'ଣ ନା ଅଛି କ'ଣ ନାହିଁ ସେଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। କିନ୍ତୁ ଆମେ ଗଲୁ, ଆମେ ଏନ୍ଜୟ କଲୁ। କାହିଁକିନା ଦେଖନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ କେବେ ନା କେଉଁଠି କାହାକୁ ଆପଣ ଭଲ ପାଇଛନ୍ତି, ତାହେଲେ ପିକ୍ଚରଟାକୁ ଆପଣ ବହୁତ ଏନ୍ଜୟ କରିବେ। କାହିଁକି ଏଇଟା ଗୋଟେ ପିଓର ଲଭ୍ ଷ୍ଟୋରି, ତ ସାକ୍ରିଫାଇସ୍ ଅଛି, ଇଏ ଅଛି, ସିଏ ଅଛି। ତ ଯେହେତୁ ଆମେ ଦୁଇ ଜଣଙ୍କୁ ବହୁତ ଭଲ ପାଉ, ତେଣୁକରି ଆମେ ଯାଇଥିଲୁ ଦେଖିବା ପାଇଁ। ଇସ୍, ତ ଆକ୍ଚୁଆଲି କ'ଣ ନା, ଆଇ ଥିଲେ ବୋଲି ଆମ ପାଖରେ ସପ୍ତାହେ ତ ବହୁତ ମାନେ ଆମକୁ ସୁବିଧା ହେଉଥିଲା। ମାନେ କ'ଣ, ଆମେ ଛାଡ଼ି ଦେଉଥିଲୁ, ପଳଉଥିଲୁ କୁଆଡ଼େ ବୁଲାବୁଲି କରିବା ପାଇଁ କି ନହେଲେ ଆମ କାମରେ। କିନ୍ତୁ ଏବେ ତ ଆଇ ପଳେଇବେ, ତାପରେ ଆମେ ପୁଣି ଏବେ ହଇରାଣ ହେଇକି ଫସିଯିବା। ଏଁ ମାମା ଥିଲେ ଘରେ କିଛି କାମ ଜଣା ପଡ଼େନି, ଆମେ ଆମର କାମ କରୁ, ସିଏ ଛୁଆଙ୍କ କଥା ବୁଝନ୍ତି। କିନ୍ତୁ ଏବେ କ'ଣ, ମାମା ଯଦି ଯିବେ ତ ଛୁଆଙ୍କ କଥା ଆମକୁ ବୁଝିବା ପାଇଁ ପଡ଼ିବ। ତେଣୁକରି ଯେହେତୁ ଶନିବାର ରବିବାର ଅଛି, ତ ଭାବୁଛୁ ମାମାକୁ ଛାଡ଼ିବୁ ଆଉ ଆମେ ବି ଟିକେ ଯାଇକି ତାଙ୍କ ସହିତ ଗୋଟେ ଦିନ ତାଙ୍କ ଘରେ ସେଠି ରହିକି ରବିବାର ଦିନ ସନ୍ଧ୍ୟାବେଳେ ପଳେଇ ଆସିବା। ଆଉ କାହିଁକିନା ସୋମବାର ଦିନ ଛୁଆର ସ୍କୁଲ।
ସୋମବାର ଦିନ ଛୁଆ ସ୍କୁଲ ଯିବେ। ତାପରେ ପୁଣି ସେପଟେ ବ୍ୟାଙ୍କରେ ଟିକେ କାମ ଅଛି।
ୟାସିକା କିନ୍ତୁ ରହିବନି।
ଆସିକା ଏବେ ପଳେଇ ଆସିବ, ଯୋଉ ଇଏକୁ ଯାଇକି ରହିବ ରାକ୍ଷୀକି।
ତ ଆଉ ଯୋଉ ଯେମିତି ଭିଡ଼ିଓରେ ଇଏ କହିଥିଲା ଆପଣଙ୍କୁ, ଆଗକୁ ବହୁତ ସାରା ସ୍ପେଶାଲ ସ୍ପେଶାଲ ଜିନିଷ ଆମର ମାନେ କ୍ରିଏଟ୍ ହେବାର ଅଛି। ତ ସେଥିପାଇଁ ଆମେ ବହୁତ ସାରା ଲାଗିଛୁ। ତ ଟିକେ ଆପଣମାନଙ୍କୁ କହୁଛି କି ଯାହା ବି ହେଉଛି, କିଛି ଗୋଟେ ବଡ଼ ଆକାରରେ ଭଲ ହେଉଛି, ବଟ୍ ଗୋଟେ ନୁହଁ, ଦିଟା।
ଦିଟା ଯାକ ବଡ ଆକାରରେ ହଉଛି।
ଦେଖାଯାଉ, ଭଗବାନ କରନ୍ତୁ।
ଆମର ପ୍ଲାନ୍ ଅଛି କି ନାଇଁ, ଆସି ବର୍ଥଡେ ଦିନ ହିଁ ସବୁ ଇଏ କରିବା ପାଇଁ।
ରିଭିଲ୍ କରିବା ପାଇଁ। ତା ଭିତରେ ସବୁ ଚାଲିଛି କାମ। କ'ଣ କ'ଣ ହେଲା ମୁଁ ଜଣେଇବି ଆପଣମାନଙ୍କୁ। ତ ଟିକେ ସସ୍ପେନ୍ସରେ ରୁହନ୍ତୁ କ'ଣ ହେଉଛି, କିନ୍ତୁ ଯାହା ହେଉଛି ଟିକେ ବଡ଼ ହେବ। ତ ଆଶୀର୍ବାଦ କରନ୍ତୁ, ଭଲ ଆଉ ବେଟର ହଉ।
ସେଥିପାଇଁ ଆଗକୁ ଆହୁରି ଆମକୁ ବାହାରକୁ ଯିବାକୁ ପଡିବ, ଇଏ ମାନେ ସବୁ ଏମିତି କାମ ରହିବ। ତ ଆଉ କିଛି ଦିନ ଗଲେ ଆସିକି ତାକୁ ମାମା ପାଖେ କିଛି ଦିନ ଛାଡ଼ିଦବା।
ତ ଆ ଭିତରେ ସବୁ ଜିନିଷ ଚାଲିଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ଜଣେଇବେ। ତ ମଝିରେ ମଝିରେ ଗୋଟେ ଗୋଟେ ଦିନ ବ୍ରେକ୍ ଦେବାକୁ ପଡ଼ୁଛି, କାହିଁକିନା ମୁଁ ଯେତେବେଳେ କାମରେ ଏପଟ ସେପଟ ରହୁଛି, ତ ତାକୁ ଟିକେ ହୋଲ୍ଡ କରିବାକୁ ପଡ଼ୁଛି ବ୍ଲଗ୍। ତେଣୁକରି ଏବେ ଚାଲିବ ଟିକେ ଟିକେ, ବଟ୍ ଆଗକୁ ଆପଣମାନେ ତ ସାଙ୍ଗମାନେ ଜାଣିଛନ୍ତି କି ବର୍ତ୍ତମାନ ୟୁଟ୍ୟୁବ୍ କ'ଣ କି ଗୋଟେ ଫୁଲ୍ ଟାଇମ୍ ଆମେ ଦେଇପାରୁନୁ ଏଇଥିପାଇଁ, କାହିଁକିନା ବର୍ତ୍ତମାନ ୟୁଟ୍ୟୁବ୍ରେ ଏତେ ଅର୍ଣ୍ଣିଂ ନାହିଁ। ତାପରେ ଫୁଲ୍ ଟାଇମ୍ ଦେଲା ବେଳକୁ ଆମ ପାଖରେ ଟାଇମ୍ ବି ହେଉନି। ତେଣୁକରି ଆମେ
ହଁ, ଇଆଡେ ସେପଟେ ସବୁ କାମ ବହୁତ ରହିଯାଉଛି। ଇଏ ସେପଟେ କାମରେ ପଳଉଛନ୍ତି, ତଳ କାମ ଇଏ କାମ ସବୁ ମତେ ଦେଖିବାକୁ ପଡୁଛି।
ଆଗକୁ କିନ୍ତୁ ଆଗକୁ ଗୋଟେ ସର୍ଟନ୍ ଟାଇମ୍ ପରେ ଯେତେବେଳେ ସବୁ କାମ ସେଟେଲ୍ ହେଇଯିବ, ତାପରେ ହଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଗୋଟେ ସର୍ଟନ୍ ଟାଇମ୍ ପରେ ଯେତେବେଳେ ସବୁ ଜିନିଷ ସେଟେଲ୍ ହେଇଯିବ, ତାପରେ ଆମକୁ ବଢ଼ିଆ ଆମର ଟାଇମ୍ ଟେବୁଲ୍ ହେଇଯିବ ସବୁ ଜିନିଷ, ତ ତାକୁ ମ୍ୟାନେଜ୍ କରିବାକୁ ସୁବିଧା ହେବ।
ସେତେବେଳେ ମାନେ ସେଠା ଏଠା ହେଇକି ଦେଖିବାକୁ ବି ମିଳିଯିବ।
ତାପରେ ଆମେ ବୁଲାବୁଲି ଷ୍ଟାର୍ଟ କରିବା।
ହୁଁ, ତାପରେ ବୁଲାବୁଲି।
ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଆଇକି, ଗୁନୁ ଆଉ ତା ଭଉଣୀକି ଧରିକି ଚାଲିଲୁ ତାଙ୍କ ଘରକୁ। ଇସ୍, ହଉ ଚାଲ, ବାଏ।